ହ୍ୟାଲୋ ପିଲାମାନେ, IBPS ତରଫରୁ PO post ପାଇଁ ରିକ୍ରୁଟମେଣ୍ଟଟି ଆସିଯାଇଛି, ଯେଉଁଥିରେ 5208 ପୋଷ୍ଟ ଦେଖିବାକୁ ମିଳିବ। ଦେଖନ୍ତୁ, ବହୁତ ବଡ଼ ଗୋଟେ ଭ୍ୟାକେନ୍ସି ରହିଛି। ତ ଯାହାଫଳରେ ଆପଣଙ୍କର ସିଲେକ୍ସନ୍ର ଚାନ୍ସ ବି ବଢ଼ିଯାଉଛି। ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଜୁଲାଇ 1ରୁ ଷ୍ଟାର୍ଟ ହେଇଗଲାଣି ଆଉ ଲାଷ୍ଟ ଡେଟ୍ ରହିଛି ଜୁଲାଇ 21 ଯାଏଁ ଲାଷ୍ଟ ଡେଟ୍ ରହିଛି। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କର, କାହିଁକିନା ଅଗଷ୍ଟ ମାସରେ ଏହାର ପ୍ରିଲିମ୍ ଏକ୍ଜାମ୍ ହେବାର ଅଛି। ପୁରା ଟେଣ୍ଟେଟିଭ୍ ସବୁ ଡେଟ୍ ଗୁଡ଼ାକ ଏଠି ମେନସନ୍ ହେଇଯାଇଛି। ଆଣ୍ଡ ଆପଣଙ୍କର ସେପ୍ଟେମ୍ବରରେ ପ୍ରିଲିମ୍ ଏକ୍ଜାମ୍ର ରେଜଲ୍ଟ ଆସିଯିବ, ମେନ୍ ଏକ୍ଜାମ୍ ଅକ୍ଟୋବରରେ ହେବ, ନଭେମ୍ବରରେ ମେନ୍ ଏକ୍ଜାମ୍ର ରେଜଲ୍ଟ ଆସିଯିବ। ପୋଷ୍ଟିଂ ଆପଣଙ୍କୁ ଜାନୁଆରୀ ଆର୍ ଫେବୃଆରୀ 2026 ଭିତରେ ମିଳିଯିବ। ଏଇଠି ଦେଖିପାରୁଥିବ କେଉଁ କେଉଁ ବ୍ୟାଙ୍କ ମାନେ ଏଇ ଏକ୍ଜାମ୍ରେ ପାର୍ଟିସିପେଟ୍ କରିଛନ୍ତି: Bank of Baroda, Canara Bank, Indian Overseas Bank, UCO Bank, Bank of India, Central Bank of India, Punjab National Bank, Union Bank, Bank of Maharashtra, Indian Bank and Punjab Sind Bank। ଠିକ୍ ଅଛି। ଏହାର ଯେଉଁ ସାଲାରୀ ରହିବ ଆପଣଙ୍କର 48,480ରୁ 62,480, ଯେଉଁଟାକି ବହୁତ ଭଲ ସାଲାରୀ ମଧ୍ୟ ରହିଛି। କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ 20 ବର୍ଷରୁ 30 ବର୍ଷ ମଧ୍ୟରେ ଯାହା ଯେଉଁମାନଙ୍କର ଏଜ୍ ଅଛି, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ତୁମମାନଙ୍କୁ ଏଜ୍ ରିଲାକ୍ସେସନ୍ ବି ମିଳିଯିବ। ଆଉ କ୍ୱାଲିଫିକେସନ୍ ରହିବ, ଯେଉଁମାନେ ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ଏନି ଷ୍ଟ୍ରିମ୍ରେ ଆପଣ କରିଛନ୍ତି ଯଦି ଆପ୍ଲାଏ କରିପାରିବେ। ସେଥିପାଇଁ କିଛି ପରସେଣ୍ଟେଜ୍ ମାର୍କ ବି ସେମିତି ମେନସନ୍ କରାଯାଇ ନାହିଁ। ଠିକ୍ ଅଛି। ମୁଁ ଭିଡ଼ିଓରେ ବେଶୀ କିଛି କହିବିନି, ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ଏଇ ଭିଡ଼ିଓରେ କହିଦେଉଛି, କାରଣ ଭିଡ଼ିଓ ବେଶୀ ବଡ଼ ହେଇଯିବ। ତ ଏହାର ଲିଙ୍କଟା ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଚ୍ୟାନେଲରେ ଦେଇଦେବି। ସେଥିପାଇଁ କହୁଛି, ଯାହା ବି ଅପଡ଼େଟ୍ ଆସୁଛି, ଜବ୍ ରିକ୍ରୁଟମେଣ୍ଟ ହେଉ, ପ୍ରାଇଭେଟ୍ ଜବ୍ ହେଉ, ସବୁ ଜିନିଷ ମୁଁ ଅପଡ଼େଟ୍ ହ୍ୱାଟ୍ସଆପ୍ ଚ୍ୟାନେଲରେ ଫଟାଫଟ ଦେଉଛି। ତେଣୁ ସେଠି ଯାଇକି ଜଏନ୍ ହେଇଯାଅ। ସେଇଠି ଆପଣଙ୍କୁ ଭିଡ଼ିଓ ହେଉ କିମ୍ବା ନ ହେଉ, ଆପଣଙ୍କୁ ଡେଲି କିଛି ନା କିଛି ଜବ୍ର ଅପଡ଼େଟ୍ ଆପଣଙ୍କୁ ମିଳିଯିବ, ତ ଆପ୍ଲାଏ କରିପାରିବେ। ଠିକ୍ ଅଛି। ବହୁତ ସାରା ପ୍ରାଇଭେଟ୍ ବ୍ୟାଙ୍କ, ପ୍ରାଇଭେଟ୍ କମ୍ପାନୀର ରିକ୍ରୁଟମେଣ୍ଟ ଆସୁଛି, ସେଗୁଡ଼ା ସବୁ ମୁଁ ହ୍ୱାଟ୍ସଆପ୍ ଚ୍ୟାନେଲରେ ହିଁ ପୋଷ୍ଟ କରିଦିଏ। ତ ସେଠି ଯାଇକି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। ତା ପ୍ରିଲିମ୍ ଏକ୍ଜାମ୍ ଯେଉଁ ରହିବ, 100ଟା କ୍ୱେଶ୍ଚନ୍ ରହିବ 100 ମାର୍କର, ଯେଉଁଥିପାଇଁ ଆପଣଙ୍କୁ 60 ମିନିଟ୍ସର ଟାଇମ୍ ମିଳିବ। ତ ମେନ୍ ଏକ୍ଜାମ୍ର ଦେଖିବା ତ 145 କ୍ୱେଶ୍ଚନ୍ ରହିବ 200 ମାର୍କସର, ଯେଉଁଥିପାଇଁ 160 ମିନିଟ୍ସ ଟାଇମ୍ ମିଳିବ। ଆଉ ଗୋଟେ ଡେସ୍କ୍ରିପ୍ଟିଭ୍ ପେପର୍ ବି ଏଥିରେ ରହିବ, ଯେଉଁଥିରେ ଦୁଇଟା କ୍ୱେଶ୍ଚନ୍ ଆସିବ 25 ମାର୍କର, ଇଂଲିଶରେ ରହିବ ଏ କ୍ୱେଶ୍ଚନ୍ସ। ଆଣ୍ଡ ଏ କ୍ୱେଶ୍ଚନ୍ କ'ଣ ରହିବ? ଏସେ ଆଉ କମ୍ପ୍ରେହେନ୍ସନ୍ ଆପଣଙ୍କର ରହିବ, ଯେଉଁଥିପାଇଁ ଆପଣଙ୍କୁ 30 ମିନିଟ୍ସର ଟାଇମ୍ ମିଳିବ। ଆପ୍ଲିକେସନ୍ ଫିସ୍ କେତେ ଲାଗିବ? SC, ST, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ₹175 ଲାଗିବ। ଆଉ ଯେତିକି ଅଲଗା କ୍ୟାଣ୍ଡିଡେଟ୍ ରହିଲା, ଅଦର କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ ₹850 ଆପଣଙ୍କର ଫିସ୍ ରହିବ। ଠିକ୍ ଅଛି। ଯଦି କିଛି ଡାଉଟ୍ ଅଛି ପୋଷ୍ଟ ରିଗାର୍ଡ଼ିଂ, ତ ଆପଣମାନେ କମେଣ୍ଟ କରିପାରିବେ, କିମ୍ବା ମୋର ଇନଷ୍ଟାଗ୍ରାମର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଅଛି, ତ ସେଠି ଯାଇକି ଆପଣମାନେ ମୋତେ କଣ୍ଟାକ୍ଟ ବି କରିପାରିବେ। ଠିକ୍ ଅଛି। ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ PDFରେ ଅଛି, ମୁଁ ସେଇଗୁଡ଼ା ହିଁ କେବଳ ଡିସ୍କସ୍ କରୁଛି ଆପଣମାନଙ୍କ ସହିତ। ବାକି ତ ଆପଣ ନିଜେ ଯାଇକି ବି ପଢ଼ିପାରିବେ। ଠିକ୍ ଅଛି। ଏଇଠି ଆପଣମାନେ ଦେଖିପାରିବେ କେଉଁ ବ୍ୟାଙ୍କରୁ କେତେ ଭ୍ୟାକେନ୍ସି ରହିଛି। ଟୋଟାଲ୍ ଯେଉଁ ମୁଁ ଆପଣଙ୍କୁ କହିଥିଲି 5208 ଭ୍ୟାକେନ୍ସି ରହିଛି, ତା ଭିତରୁ କେଉଁ ବ୍ୟାଙ୍କରେ କେତେ ଭ୍ୟାକେନ୍ସି ରହିଛି, ଏଇଠି ପୁରା ଡିଟେଲ୍ସ ଦିଆଯାଇଛି, ତାକୁ ମଧ୍ୟ ଦେଖିପାରିବେ। ଠିକ୍ ଅଛି। ଏକ୍ଜାମ୍ ସେଣ୍ଟର କେଉଁଠି ରହିବ? ଦେଖ, ଏଇଠି ଓଡ଼ିଶାର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇ ଯେଉଁ ଜାଗାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ଯେହେତୁ ଏଇଟା CBT exam ହେଉଛି, ଅଲ୍ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ଟା ହେଇପାରିବନି। ତେଣୁ ଯେଉଁଠି ଆପଣଙ୍କର ଫେସିଲିଟି ରହିଛି, CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟର ଫେସିଲିଟି ରହିଛି, ହେଇପାରିବ, ସେଇ ଜାଗାମାନଙ୍କରେ, ମେନ୍ ମେନ୍ ସିଟିମାନଙ୍କରେ ଏକ୍ଜାମ୍ ଗୁଡ଼ା ହେବ। ଠିକ୍ ଅଛି। ଇଏ ଥିଲା ପୁରା ଡିଟେଲ୍ସ IBPS POର ଭ୍ୟାକେନ୍ସି। ଦେଖ ପିଲାମାନେ, ବହୁତ ସାରା ଭ୍ୟାକେନ୍ସି ଆସୁଛି, ତୁମେମାନେ ଜାଣିପାରୁନ। ଛୋଟ ବଡ଼ ଆମର ଦେଖ, ବହୁତ ସାରା ମଲ୍ଟିନେସନାଲ୍ କମ୍ପାନୀ ରହିଛନ୍ତି, ତାର ଭ୍ୟାକେନ୍ସି କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ବି ଛଡ଼ା ଯାଉନାହିଁ। ତେଣୁ ମୁଁ ଭାବିଛି ତାର ବି ଭ୍ୟାକେନ୍ସି ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ନିହାତି ଭାବରେ ଜଣାଇଦେବି, ଯାହାଫଳରେ ଗୋଟେ ଭଲ କମ୍ପାନୀରେ ଯଦି ବି ଗଭର୍ଣ୍ଣମେଣ୍ଟ ଜବ୍ ହେଉନି, ବେକାରୀ ସଂଖ୍ୟା ବହୁତ ହେଇଗଲାଣି, ତେଣୁ ତା ମାଧ୍ୟମରେ କିଛି ତ ଆପଣଙ୍କର ହେଲ୍ପ ହେଇଯାଇପାରିବ। ତେଣୁ ଏଇ ପ୍ରୟାସ ମୁଁ ଜାରି ରଖିଛି। ଠିକ୍ ଅଛି। ତ ଗୋଟେ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯାଅ। ସେଠି ତୁମକୁ ପ୍ରତିଦିନ କିଛି ନା କିଛି ଜବ୍ର ଅପଡ଼େଟ୍ ମିଳିବ ହିଁ ମିଳିବ। ଠିକ୍ ଅଛି। ଆଉ ଯଦି ନ ମିଳିଲା, ଦେନ୍ ତୁମେ ଲେଫ୍ଟ ହେଇଯାଇପାର। ତ ସେଠି ଆପଣଙ୍କୁ କେତେ ଫାଇଦା ହେବ ନିଜେ ଦେଖିପାରିବେ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।